ବର୍ତ୍ତମାନ ଯାହାଙ୍କ ବିଷୟରେ କହିବି, ସେ ତାଙ୍କ କଥା ଏମିତି ଢଙ୍ଗରେ କହିବେ, ମୋତେ କିଛି କହିବାକୁ ପଡ଼ିବନି, କିନ୍ତୁ ଛାଁ ଛାଁ ମାନେ ଅନୁପ୍ରାଣିତ ହେବା। AB please.
କାଲ୍ଟା ଗାଁ, ସୁନ୍ଦରଗଡ଼। ଅଜଣା ଅଶୁଣା ଏଇ ଗାଁରେ ଜନ୍ମ ହୋଇଥିଲେ ଜୟନ୍ତୀ ପାତ୍ର। ଜୀବନର ପ୍ରବାହରେ କେଉଁଆଡ଼େ ଯେ ବୋହିଯିବେ ଜଣାନଥିଲା ତାଙ୍କୁ। ମେସର୍ସ ଗ୍ରାମତରଙ୍ଗ ଏମ୍ପ୍ଲୟବିଲିଟି ଟ୍ରେନିଂରେ ଭାଗ ନେଲା ପରେ ବଦଳିଗଲା ଜୀବନର ସଂଜ୍ଞା। ଆଜି ଏକ ଆନ୍ତର୍ଜାତୀୟ ଲୁଗା ତିଆରି କମ୍ପାନୀରେ ସେ ଜଣେ ସଫଳ କର୍ମଚାରୀ।
ଜୟନ୍ତୀ, ଲୁଗା ତିଆରି କମ୍ପାନୀ ଯେଉଁ ତମେ କରିଛ, ମାଇକ୍ରୋଫୋନ୍, ଏଇ ଯେଉଁ ଆସ, ଏଇ ଯେଉଁ ଲୁଗା ତିଆରି କମ୍ପାନୀ ତମର ଇଣ୍ଟରନ୍ୟାସନାଲ ଲେଭେଲର, ଆନ୍ତର୍ଜାତୀୟ ସ୍ତରର, ନାଇଁ କି?
ଆଜ୍ଞା। ଆଜ୍ଞା, ହଁ ସାର୍।
ହେଁ, ଏଥିରେ କ'ଣ ଆମମାନଙ୍କ ପାଇଁ ଲୁଗାପଟା ତିଆରି ହୁଏ ନା?
ନାଇଁ ସାର୍, ସେ ବାହାର କଣ୍ଟ୍ରିକୁ ଯାଏ ସବୁ।
ନା, ଆମେ କ'ଣ ଏତେ ଧଇଁଆ? ମାନେ ଏଗୁଡ଼ାକ ସବୁ ଜମା ଭଲ କଥା ନୁହେଁ।
ନାଇଁ ସାର୍, ଆମେ ଆମର ଯେଉଁ କମ୍ପାନୀରେ ମୁଁ କାମ କରୁଛି, ଗୋକୁଲ ଦାସ ଏକ୍ସପୋର୍ଟ, ସେଇଠି ସବୁ ତିଆରି ହୁଏ। ବାହାରୁ ସବୁ କଣ୍ଟ୍ରାକ୍ଟ ନେଇଥାନ୍ତି, ତ ବାହାରକୁ ଯାଏ ସବୁ।
ଏଥର ଯାଇକି କହିବ ଯେ ଏଥର କିଛି କିଛି ଅଳ୍ପ ଅଳ୍ପ 100 ପଠାଅ, ଗୋଟାଏ ଆମ ପାଇଁ ରଖ।
Yes sir. Yes sir.
ହେଁ,
Yes.
ଆମେ ଆଜି ତାଙ୍କଠୁ ବହୁତ ଅନୁପ୍ରାଣିତ ହେବା, ଆମ ଆଶା ଅଛି ନିଶ୍ଚିତ ଭାବରେ। ଜୟନ୍ତୀକୁ ଅନୁରୋଧ କରିବି ତାଙ୍କର ପ୍ରକୃଷ୍ଟ ଜାଗା ଗ୍ରହଣ କରନ୍ତୁ।
Thank you sir. ସାର୍, ମୋ ଛୋଟବେଳ ବହୁତ କଷ୍ଟରେ କଟିଛି, କାହିଁକିନା ମୋ ବାବା ମୋର ଯେତେବେଳେ 9 ମାସ ଚାଲିଥିଲା, ମୁଁ ମୋ ବାବାଙ୍କୁ ବି ଦେଖିନି। ଦେଖିଛି କିନ୍ତୁ ମୋର ମନେ ନାହିଁ, କାହିଁକିନା ମୋତେ ଗୋଟେ ବର୍ଷ ବି ହେଇନଥିଲା। ମୋର 9 ମାସ ଚାଲିଥିଲା ସେତେବେଳକୁ ମୋ ବାବା ଡେଥ୍ କରିଗଲେ। ବାବା ମାନେ କ'ଣ ଆକ୍ଚୁଆଲି ମୁଁ ଜାଣିନି। ମୁଁ ଯେତେବେଳେ ବଡ଼ ହେଲି, ମୁଁ ଭାବିଲି ପ୍ରତ୍ୟେକ ଫ୍ୟାମିଲିରେ ଖାଲି ମା' ଥାଆନ୍ତି, କାହିଁକିନା ବାବାଙ୍କର ମହତ୍ତ୍ୱ ମୁଁ ଜାଣିନି।
ହଁ,
ତାପରେ ମୋ ମା' ହିଁ ମୋତେ ବାବା ମା' ଦୁଇ ଜଣଙ୍କର ସ୍ନେହ ଦେଇକି ବଢ଼େଇଲେ। ମାନେ କେବେ ବି ମୋତେ ମୋ ବାବାଙ୍କର କମି ମେହସୁସ ହେବା ପାଇଁ ଦେଇନାହାନ୍ତି। ସେ ଯାହା ବି କରନ୍ତି, ମୂଲ ମଜୁରୀ ଯାହା ବି କରନ୍ତି, ଆମକୁ ଭଲସେ ଖାଇବା ପିଇବା ପାଇଁ ଦେଇକି ଭଲ ସ୍ନେହ ମମତାରେ ବଢ଼େଇଲେ। ତାପରେ ମୁଁ ପାଠ ପଢ଼ୁଥିଲି। ପାଠ ପଢ଼ିଲା ପରେ ଯେତେବେଳେ ମୁଁ ପଇସାର ତ ଅଭାବ ରହିବ, କାହିଁକିନା ମୋ ଭାଇଙ୍କର ଦେହ ସବୁବେଳେ ଖରାପ ରହେ। ମୋର ଗୋଟେ ଭାଇ ଆଉ ମୁଁ ଆଉ ମୋ ମା'। ଆମ ଫ୍ୟାମିଲିରେ ଆଉ କେହି ବି ନାହାନ୍ତି, କାକା ଦାଦା ବଡ଼ ବାବା କେହି ବି ନାହାନ୍ତି। ତାପରେ ମା' ଯାହା ରୋଜଗାର କରନ୍ତି ମୋତେ ପାଠ ପଢ଼ାନ୍ତି। ଭାଇ 7 କ୍ଲାସ୍ରୁ ଛାଡ଼ିଦେଲା। ସେ କହିଲା କି ମୁଁ ରୋଜଗାର କରିବି, ମାଆକୁ ହେଲ୍ପ କରିବି, କିନ୍ତୁ ଭାଇର ଦେହ ଖରାପ ଯୋଗୁଁ ସେ କାମ କରିପାରିଲାନି। ତାପରେ ହେଉଛି ମା' କାମ କରନ୍ତି, ମୋତେ ପାଠ ପଢ଼ାନ୍ତି, ସେମିତି କରିକି ଚାଲିଲା ଅଭାବ ଅସୁବିଧାରେ। ତାପରେ ହେଉଛି ମୁଁ ଯେତେବେଳେ 10 କ୍ଲାସ୍ ଏକ୍ଜାମ୍ ଦେଲି, ମୁଁ ଭାବିଲି ମୁଁ ଆକୁ କେମିତି ପଢ଼ିବି? ମୋ ମା' କ'ଣ ସବୁବେଳେ ମୋତେ ଏମିତି ସପୋର୍ଟ କରୁଥିବେ? ବୁଢ଼ୀ ହେଲେଣି, କେମିତି କ'ଣ କାମ କରିବେ? ତାପରେ ମୁଁ ଯେମିତି ସିଏ କହିଲେ, ମୁଁ ବି ସେମିତି ମଜୁରୀ କାମ କଲି କିଛି ଦିନ, 2 ମାସ କଲି। ତାପରେ ସେଇ ମଜୁରୀ କାମରେ ହିଁ ମୁଁ +2 ଆଡ଼ମିସନ୍ କଲି।
ତମେ ମଜୁରୀ କରିଛ?
ଆଜ୍ଞା।
କେତେ ପଇସା ମିଳେ?
ସାର୍, ମୋ ବେଳକୁ ମିଳୁଥିଲା 120 ଟଙ୍କା।
ହଁ, ହଉ।
ଆଜ୍ଞା। ତାପରେ ମୁଁ ସେଇ ପଇସା ନେଇକି +2 ଆଡ଼ମିସନ୍ କଲି। ସାର୍, ପଢ଼ିବା ପାଇଁ ତ ବହୁତ ମନ ଥିଲା, କିନ୍ତୁ ପାଖରେ ସେତିକି ଅର୍ଥ ନଥିଲା, ଯାହାଫଳରେ କି ମୁଁ ପଢ଼ିପାରିଲି ନାହିଁ। ସେଇଠୁ ମୁଁ +2 ପାସ୍ କଲା ପରେ ମୁଁ ଭାବିଲି ଗ୍ରାଜୁଏସନ୍ କରିବି, କିନ୍ତୁ ଯଦି ମୁଁ ପଢ଼ୁଥିବି ତାହେଲେ ମୋ ଫ୍ୟାମିଲିକୁ କିଏ ଚଳେଇବ? ମୋତେ କାମ କରିବା ନିହାତି ଦରକାର। ସେଥିପାଇଁ ମୁଁ କାମ ଖୋଜିଲି, ଏଠି ସେଠି ଟ୍ରାଏ କଲା ପରେ କେଉଁଠି କିଛି ହେଲା ନାହିଁ। ସେଇଠୁ ଘରେ ଏମିତି ରହିଲି, ମା' ହିଁ ପୋଷିଲେ। ତାପରେ ମୁଁ ସବୁବେଳେ ଭାବେ ଯେ ମୁଁ ଗୋଟେ ଏମିତି ଝିଅ, ମାନେ ଏତେ ବଡ଼ କଲେ ମା' ଛୋଟବେଳୁ ଏତେ କଷ୍ଟ କରିକି, କିନ୍ତୁ ମୁଁ ତାଙ୍କୁ କେବେ ବି ଟିକେ ଖୁସି ଦେଇପାରିବିନି। ଆଉ ମୁଁ ଏମିତି କ'ଣ କରିବି ଯେ ମୋ ମାଆଙ୍କ ତାଙ୍କୁ ଖୁସି ଦେବି, ମାନେ ମୁଁ କାମ କରିବି, ସେ ବସିକି ଖାଇବେ। ତାପରେ ମୁଁ ସେମିତି ଭାବେ, ସବୁବେଳେ କଷ୍ଟ ଲାଗେ। ସେଇଠୁ ମୋ ସାଙ୍ଗ ଗୋଟେ କହିଲା ମୋତେ ଯେ ସିଲେଇ ଟ୍ରେନିଂ ହେଉଛି ବୋଲି। ତାପରେ ମୁଁ କହିଲି କେଉଁଠି? ନା, ସିଏ ମୋତେ କହିଲା ନରଣପୁର କେଉଁଝରରେ ହେଉଛି। ସେଇଠୁ ମୁଁ ଆସିକି ବୁଝାବୁଝି କଲି। ବୁଝାବୁଝି କଲା ପରେ ମୋତେ ବହୁତ ଭଲ ଲାଗିଲା। ସେଇଠୁ ମୁଁ ଯାଇକି ମାଆକୁ କହିଲି। ମା' ପ୍ରଥମେ ମନା କଲା, କହିଲା କି ନାଇଁ, କାହିଁକି ନା ଆମ ଗାଁଟା ହେଉଛି ଗୋଟେ ଜଙ୍ଗଲ ଏରିଆରେ ପୁରା, ଯେଉଁଠିକି କମ୍ୟୁନିକେସନ୍ର କିଛି ବି ସୁବିଧା ନାହିଁ, ଆଉ ବହୁତ ଛୋଟ ଜାଗାଟା, ଲୋକମାନେ ବିଭିନ୍ନ ପ୍ରକାର କଥା କୁହନ୍ତି। ଆମର ଗୋଟେ ସମାଜ ଅଛି, ଲୋକମାନେ ବହୁତ କଥା କୁହନ୍ତି।
ମାନେ ଯିଏ ଝିଅ ପାଠ ପଢ଼ିବାକୁ ଯିବ, ତାକୁ ବିଭିନ୍ନ କଥା ତା ଘର ଲୋକଙ୍କୁ ଶୁଣେଇବେ ଗାଁ ଲୋକ।
ଆଜ୍ଞା, ମାନେ ବହୁତ କଥା କୁହନ୍ତି ଲୋକମାନେ। କିଛି କିଛି ଗାଁରେ ଏବେ ବି ମଧ୍ୟ ମାନେ ଏମିତି ମୂର୍ଖ ଲୋକ ଅଛନ୍ତି, କହୁଛନ୍ତି ଝିଅ ପିଲା ବାହାରକୁ ଗଲେ ଖରାପ ହେଇଯିବେ। ତ ସେମିତିଆ ତ ସେମିତି କହନ୍ତି।
ଠିକ୍, ଏମିତି ଗାଁ ବି ଅଛି। ହଁ,
ତାପରେ ମୋତେ ମନା କଲେ, କହିଲେ କି ନାଇଁ, ଲୋକମାନେ ବହୁତ କଥା କହିବେ। ସେଠୁ ମୁଁ କହିଲି କି ଲୋକମାନେ ଯେଉଁମାନେ କହିବେ, ସେମାନେ କ'ଣ ଆଣିକି ଆମକୁ ଦେଉଛନ୍ତି କି? ତ ନିହାତି ଭାବରେ ମୋତେ ଗୋଡ଼ କାଢ଼ିକି ଯିବା ପାଇଁ ପଡ଼ିବ। ଯେହେତୁ ସରକାର ସପୋର୍ଟ କରୁଛନ୍ତି, ତ ଏଠି ମୁଁ ବୁଝି ସାରିଛି, କିଛି ବି ପ୍ରୋବ୍ଲେମ୍ ନାହିଁ।
ତାପରେ ମୁଁ ଆମର ଯିଏ ନରଣପୁର ସେଣ୍ଟରର ଇନଚାର୍ଜ ଅଛନ୍ତି ପଟେଲ କୁମାର ମହାନ୍ତ, ସେ ସାର୍ଙ୍କ ଠାରୁ ସବୁ କିଛି ବୁଝିଲି। ବୁଝିଲା ପରେ ମୋତେ ବହୁତ ଭଲ ଲାଗିଲା। ସେଇଠୁ ମୁଁ ଆସିକି ସେଠି ଆଡ଼ମିସନ୍ କଲି। ସରକାରଙ୍କ ଥ୍ରୋରୁ ଖାଇବା, ପିନ୍ଧିବା, ଡ୍ରେସ୍, ବ୍ୟାଗ୍ ସବୁ କିଛି ଫ୍ରିରେ ମିଳିଲା। ତାପରେ ସେଠି 2 ମାସ ଟ୍ରେନିଂ ନେଲା ପରେ ମୁଁ ଘରକୁ ଗଲି। ଘରକୁ ଗଲା ପରେ ସବୁ କିଛି ତ ମୁଁ ବୁଝି ସାରିଥିଲି, ଘରେ ବି ବୁଝେଇ ସାରିଥିଲି। ତାପରେ କହିଲେ ବାଙ୍ଗାଲୋରରେ ଜବ୍ କରିବା ପାଇଁ। ସେଇଠୁ ବାଙ୍ଗାଲୋରରେ ଜବ୍ କରିବା ପାଇଁ କହିଲେ ବେଳକୁ ସେତେବେଳେ ବି ମା' ନାଇଁ କରୁଥାଏ। ଲୋକମାନେ କହୁଥାନ୍ତି ବିଭିନ୍ନ ପ୍ରକାର କଥା, ତାଙ୍କର କହିବା କଥା ସେ କହିବେ। ସେଇଠୁ ମୁଁ ମାଆଙ୍କୁ ବୁଝେଇଲି, ମା' କହିଲେ ହଉ ଠିକ୍ ଅଛି। ତାପରେ ସେ ସାର୍ ବୁଝେଇଲେ ବହୁତ, ତାପରେ ମୁଁ ବି ବୁଝିଲି। ମୁଁ କହିଲି ଯଦି ମୁଁ ଯିବିନି ତାହେଲେ ଆଗକୁ କ'ଣ କରିବି? ତାପରେ ମୁଁ ବାଙ୍ଗାଲୋରକୁ ଗଲି, ସେଠି ଗୋକୁଲ ଦାସ ଏକ୍ସପୋର୍ଟରେ ଜବ୍ କଲି। ଜବ୍ କଲା ପରେ ତାପରେ ଏବେ ଘରକୁ ମାସକୁ ମାସ ପଇସା ପଠାଉଛି, ଘରେ ବି କିଛି ଅସୁବିଧା ହେଉନି। ମାନେ ସାଲେରୀ ତ ଏତେ ଅଧିକ ନୁହେଁ ଯେ ସବୁ କିଛି ମ୍ୟାନେଜ୍ ହେଇଯିବ, କିନ୍ତୁ ହେଲେ ବି ଆଗରେ ଯେମିତି ମନି ପ୍ରୋବ୍ଲେମ୍ ଦେଖାଯାଉଥିଲା, ମୁଁ ଏବେ ବହୁତ ହେଲ୍ପ କରିପାରୁଛି।
ସ୍ୱଚ୍ଛଳତା ଫେରିଛି।
ତାପରେ ମୋ ଭାଇକୁ ବି ଔଷଧପତ୍ର ଦେଇକି ମୁଁ ପଇସା ଯେଉଁ ପଠାଏ, ସେ ମେଡ଼ିସିନ ଖାଇକି ଏବେ ସୁସ୍ଥ ହେଲାଣି। ଆଉ ମାଆକୁ ଏବେ ଟିକେ ଖୁସି ଦେଇପାରୁଛି, ସେଥିପାଇଁ ବହୁତ ଭଲ ଲାଗୁଛି। ମା' ବି କୁହନ୍ତି ଯେ ଭଗବାନ ସବୁ ମା' ବାବାଙ୍କୁ ତୋ ଭଳିଆ ଝିଅ ଦିଅନ୍ତୁ, କାହିଁକି ନା ଆଜି ତୁ ମୋତେ ଏତେ ଖୁସି ଦେଇଛୁ, ଯାହାକି ମୁଁ ନିଜେ ବି ମାନେ ଏତେ ଗର୍ବ କରୁଛି ଯେ ମୁଁ ନିଜେ ପ୍ରକାଶ କରିପାରୁନି ଏତେ ଖୁସି।
ଆଉ
ଏମିତି କହିକି ବହୁତ ଗର୍ବ ଅନୁଭବ କରନ୍ତି। ଆଉ ମୁଁ ମୋ ମାଆଙ୍କୁ ଭଗବାନ ବୋଲି ଭାବେ, କାହିଁକି ନା ଆଜିକା ଡେଟ୍ରେ ସ୍ତ୍ରୀ ଲୋକମାନେ ପିଲାମାନଙ୍କୁ ବି ଛାଡ଼ିକି ପଳାଇ ଯାଉଛନ୍ତି, କିନ୍ତୁ ମୋ ମା' କହିଲେ ଯେ ମୋ ମାଆଙ୍କର ତାଙ୍କର ମାମୁଁ ଘରୁ ଆସିଥିଲେ ନେବା ପାଇଁ ମାଆଙ୍କୁ, କହିଲେ ତୁ ଚାଲ ଆଉ ସେଠି ରହିବୁ। ମା' କହିଲେ ନାହିଁ, ଯେହେତୁ ମୁଁ ବାହା ହେଇକି ଆସିଛି ମାନେ ମୁଁ ଏଇଠି ରହିବି, ମୋ ପିଲାଙ୍କୁ ଦେଖିବି। ଆଜି ମୋ ସ୍ୱାମୀ ଚାଲିଗଲେ ବୋଲି ମୁଁ କ'ଣ ପଳେଇବି, ସେଇଠି ରହିବି? ସେ ଯାହା ବି କରିକି ରହିଲେ ସେଠି, ସେ ମଜୁରୀ କରିକି ରହିଲେ, କିନ୍ତୁ ସେଇଠି ରହିକି ଆମକୁ ମଣିଷ କରିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ମୁଁ ସବୁବେଳେ ମୋ ମନରେ କନଫିଡେନ୍ସ ରଖିଥାଏ ଯେ ମୁଁ ଦିନେ ନା ଦିନେ ବହୁତ ଆଗକୁ ଯିବି ଆଉ ମୋ ମାଆଙ୍କୁ ଏମିତି ଖୁସି ଦେବି ସବୁବେଳେ ବୋଲି।
ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ମା ବହୁତ ଖୁସି ହୁଅନ୍ତୁ, ମାଙ୍କ ଆଶୀର୍ବାଦ ଆହୁରି ପଡ଼ୁ ତମ ଉପରେ। ଆଚ୍ଛା, ଗୋଟେ ହଁ।
ସାର୍, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ସାର୍, ମୁଁ ଝିଅମାନଙ୍କ ପାଇଁ କିଛି କହିବା ପାଇଁ ଚାହିଁବି। ଆଜିକା ଡେଟ୍ରେ ମାନେ ଏମିତି ବି ଗୋଟେ ଗୋଟେ ଫ୍ୟାମିଲିରେ ଅଛନ୍ତି, ଝିଅମାନଙ୍କୁ ଛାଡ଼ୁନାହାନ୍ତି ବାହାରକୁ, ଆଉ ସେଇ ଝିଅ ଗୁଡ଼ା ବି ବେକାରୀ ଅଛନ୍ତି, ହେଲେ ବି ଘରେ ରହିଯାଉଛନ୍ତି କଥା ମାନିକି। କିନ୍ତୁ ମୁଁ କହିବି, ଯେହେତୁ ସରକାର ସପୋର୍ଟ କରୁଛନ୍ତି, ତ ନିହାତି ସେମାନେ ଗ୍ରାମ ତରଫକୁ ଆସିକି ସିଲେଇ ଟ୍ରେନିଂ ହେଉ, ITI training ହେଉ, କିଛି ବି ଟ୍ରେନିଂ ସେ ନିଅନ୍ତୁ ଆଉ ବାହାରକୁ ଯାଇକି ଜବ୍ କରନ୍ତୁ, ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ଅନ୍ୟ ଉପରେ କେବେ ବି ଡିପେଣ୍ଡ କରନ୍ତୁ ନାହିଁ। ତ ଯଦି ମୁଁ ଆଜି ଗୋଟେ ଝିଅ ହେଇକି ଏତେ ଛୋଟ ଗାଁରୁ ଆସିକି ଆଜି ଏଇ ମଞ୍ଚରେ ପଦେ କଥା କହିପାରୁଛି, ମୁଁ ତ ବଡ଼ ଲୋକଙ୍କ ସାମ୍ନାରେ ମୋ ଗୋଡ଼ ଥରେ, ମୁଁ କେବେ ବି କହିପାରେନି। କିନ୍ତୁ ସେଇ ଟ୍ରେନିଂ ନେବା ଦ୍ୱାରା ଆଜି ମୋର ଡେଭଲପମେଣ୍ଟ ହେଇଛି, କାହିଁକିନା ଲାଇଫ୍ ସ୍କିଲ୍ ଟ୍ରେନିଂ ଦିଆହୁଏ ସେଠି, ଆଟିଚ୍ୟୁଡ଼୍ ଡେଭଲପମେଣ୍ଟ ଆଉ କମ୍ପ୍ୟୁଟର ଡେଭଲପମେଣ୍ଟ ସବୁ ସ୍କିଲ୍ ଦିଆହୁଏ, ବହୁତ ହେଭି ଟ୍ରେନିଂ ଦିଆହୁଏ। ତ ସେଇଥିପାଇଁ ମୋର କନଫିଡେନ୍ସ ବଢ଼ିଲା ଆଉ ମୁଁ ଯେମିତି ଆଜି ଆସିକି ଏ ଜାଗାରେ ଠିଆ ହେଇଛି। ତାପରେ ଆମ ସେଣ୍ଟରରେ ମୁଁ ଯାଇଥିଲି ଗତ 23 ତାରିଖ ଦିନ, ପ୍ରଡ଼କ୍ସନ୍ ସେଣ୍ଟର ଉଦ୍ଘାଟନ ହେଇଥିଲା, ବାଗଚି ସାର୍ ଯାଇଥିଲେ, ମୋତେ ବହୁତ ପ୍ରଶଂସା କରିଥିଲେ, ଭଲ ଭଲ କଥା କହିଥିଲେ। ତାପରେ ସେ ସାର୍ଙ୍କ ଠାରୁ ମୁଁ କିଛି ଶିଖିଥିଲି। ସାର୍ ଏମିତି ଟାଇପ୍ର କଥା କୁହନ୍ତି ଯେମିତିକି ମୁଁ ନିଜେ ନିଜକୁ ଭାବି ନେଇଗଲି ଯେ କର୍ମ ହିଁ ଭଗବାନ, ଯିଏ ହାର୍ଡ଼ୱାର୍କ କରେ ସେ ହିଁ କେବଳ ସକ୍ସେସ୍ ହୁଏ, ମନରେ କନଫିଡେନ୍ସ ରଖିବା କଥା।
ଠିକ ଠିକ, ଏକଦମ ଠିକ।
ତାପରେ ଆଜି ବାଗଚି ସାର୍ କହୁଥିଲେ ଯେ ଆମ ଓଡ଼ିଶାରେ ଖାଲି ନାହିଁ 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 ଶୁଣିବା ପାଇଁ ମିଳୁଛି। ତ ମୁଁ ନିହାତି ଭାବରେ କହିବି, ଝିଅମାନେ ସମସ୍ତେ ଆଗକୁ ଯାଆନ୍ତୁ ଆଉ ମୋ ଭଳିଆ ଷ୍ଟ୍ରଙ୍ଗ ହେଇକି ଠିଆ ହେଇକି ଆପଣ ନିଜେ ଡେଭଲପମେଣ୍ଟ ହେବା ସହିତ ଘର ଲୋକଙ୍କୁ ବି ଡେଭଲପମେଣ୍ଟ କରନ୍ତୁ, ତାହେଲେ ସାରା ଓଡ଼ିଶା କହିବ ଅଛି, ଅଛି ଆଉ ଅଛି।
ମୋତେ ଖାଲି ଗୋଟିଏ ପ୍ରଶ୍ନ ମୋ ମୁଣ୍ଡରେ ପୁଣି ଉଠିଲା, ତାହା ହେଉଛି ତମ ଗାଁର ଯେଉଁ ଭଦ୍ର ବ୍ୟକ୍ତି ବା ଅଭଦ୍ର ବ୍ୟକ୍ତିଗଣ ତମେ ବାହାରକୁ ଯାଇ କାମ କରିବା ବେଳେ ତମ ମାଆଙ୍କୁ ଇଆଡ଼ୁ ସିଆଡ଼ୁ କହୁଥାଏ, ତାଙ୍କ ରିଆକ୍ସନ୍ କ'ଣ ଆଜି ଯେଉଁ ତମେ ସକ୍ସେସଫୁଲ୍ ହେଲା?
ଆଜ୍ଞା ସାର୍, ମୁଁ ଆଜି ସକ୍ସେସଫୁଲ୍ ହେଲି। ମୁଁ ମୋର ଗୋଟେ ସାଙ୍ଗର କଥା କହୁଛି। ମୁଁ ଯେତେବେଳେ ନରଣପୁରକୁ ଗଲି, ମୁଁ ତାକୁ କହିଲି ଆଉ ଚାଲ ସିଲେଇ ଟ୍ରେନିଂ ନେଇଯିବା। ତା ବାବା କହିଲେ କି ଆଉ ଏତେ ପାଠ ପଢ଼ିକି ସିଲେଇ ଟ୍ରେନିଂ ନେବ, ସେ ଯିବନି କହିଲେ, ଡାଇରେକ୍ଟଲି ମୋ ମୁହଁରେ ମନା କରିଦେଲେ। ମୁଁ କହିଲି ଏତେ ପାଠ କ'ଣ, ଏତେ ବହୁତ ବହୁତ MTech, BTech, engineering, doctor ପଢ଼ିକି ସବୁ ବୁଲୁଛନ୍ତି ବେକାର ହେଇକି, ଜବ୍ ମିଳୁନି, ଆଉ ଏଇଟା କ'ଣ ଖରାପ କାମ କି? କାମ କେବେ ହେଲେ ବି ଛୋଟ ନଥାଏ, କାମ ସବୁ କ୍ଷେତ୍ରରେ ସମାନ ଥାଏ। ମୁଁ ତାଙ୍କୁ ଗୋଟେ ଉଦାହରଣ ଦେଇଥିଲି କବୀର ଦାସଙ୍କର 10 କ୍ଲାସ୍ର ବହିରେ ଅଛି। ମୁଁ ତାଙ୍କୁ କହିଥିଲି, ଯେମିତିକି ଯୁଦ୍ଧ କ୍ଷେତ୍ରରେ ଯଦି ଜଣେ ଛୁଞ୍ଚିଟେ ନେଇକି ଗଲେ, ସେ କ'ଣ ସେଠି କାମ ଦେବ କି ଛୁଞ୍ଚିଟା? ନାଇଁ, ଛୁଞ୍ଚିଟା କେବଳ ପାଦରୁ କଣ୍ଟା କାଢ଼ିବା ପାଇଁ। ସେମିତି ଯଦି ଯୁଦ୍ଧ କ୍ଷେତ୍ର, ସେମିତି ପାଦରେ ଯଦି କଣ୍ଟା ପଶିଗଲା, ଖଣ୍ଡାଟେ ନେଇକି ଆସିଲେ ହେବ କି? ଗୋଡ଼ କଟିଯିବ। ସେମିତି କଣ୍ଟା କାଢ଼ିବା ପାଇଁ ଯେମିତି ଛୁଞ୍ଚି, ଯୁଦ୍ଧ କ୍ଷେତ୍ରରେ ଯେମିତିକି ଖଣ୍ଡା, ସେମିତି ସବୁ କାମ ନିଜ କ୍ଷେତ୍ରରେ ବଡ଼, କେବେ ହେଲେ ବି କେଉଁ କାମ ଛୋଟ ନୁହେଁ। ସେଇଥିପାଇଁ ସବୁ କାମ କରିବା ନିହାତି ଆବଶ୍ୟକ। ତ ମୁଁ ଯେତେବେଳେ ବାଙ୍ଗାଲୋରରୁ ଫେରିଲି, ଘରକୁ ଗଲି, ମୁଁ ତାଙ୍କ ଘରକୁ ଯାଇଥିଲି। ତାପରେ ସେ କହୁଛି, ତୁ ବହୁତ ଆଗକୁ ପଳେଇଲୁ, ମୁଁ ଏଇନା କ'ଣ କରିବି, ଘରେ ବେକାର ବସିଛି। ମୁଁ କହିଲି, ତୁ ତୋ ବାବା ମାଆଙ୍କ କଥା ଶୁଣ, ଘରେ ଏମିତି ବସିଥା।
ଏଇଟା ଗୋଟେ ସଲିଡ୍ ଓଲଟା ଦାବନ ଆକୁ କହନ୍ତି ଓଡ଼ିଆ।